ପରେ ପ୍ରତୀକ୍ଷାର ଅବସାନ। ବାର୍ବାଡୋସରେ ଟି20 ବିଶ୍ୱକପ୍ ଜିତିଲା ଭାରତ। 11 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଆଇସିସି ଟ୍ରଫି। ଦ୍ରାବିଡଙ୍କ ବିଶ୍ୱକପ୍ ସ୍ୱପ୍ନ ସାକାର। ରୋମାଞ୍ଚକର ମ୍ୟାଚ୍ରେ 7 ରନ୍ରେ ହାରିଲା ଦକ୍ଷିଣ ଆଫ୍ରିକା। କୋହଲି ମ୍ୟାଚ୍ର ଶ୍ରେଷ୍ଠ, ବୁମରା ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି। ବିଜୟ ପରେ ଆନନ୍ଦାଶ୍ରୁରେ ଭିଜିଲା ଷ୍ଟାଡିୟମ। କ୍ୟାଚ୍ ବଦଳାଇଲା ମ୍ୟାଚ୍। ଦକ୍ଷିଣ ଆଫ୍ରିକା ପାଇଁ ମହଙ୍ଗା ପଡ଼ିଲା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମିଲରଙ୍କ ୱିକେଟ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ଚମତ୍କାର ବାଉଣ୍ଡ୍ରି କ୍ୟାଚ୍ରେ ମ୍ୟାଚ୍ର ମୋଡ଼ ବଦଳାଇ ଦେଲେ ସୂର୍ଯ୍ୟକୁମାର ଯାଦବ। ଶେଷ ମୁହୂର୍ତ୍ତରେ ବିଜୟ ଛଡ଼ାଇ ଆଣିଲା ମେନ୍ ଇନ୍ ବ୍ଲୁ। ଟି20 ବିଶ୍ୱକପ୍ ଜିତିବା ପରେ ସାରା ଦେଶରେ ବିଜୟ ଉତ୍ସବ। ଟିମ୍ ଇଣ୍ଡିଆକୁ ଛୁଟୁଛି ଅଭିନନ୍ଦନର ସୁଅ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଭିଡିଓ ବାର୍ତ୍ତାରେ ବିଜୟକୁ ଐତିହାସିକ କହିଲେ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜଣାଇଲେ ଶୁଭେଚ୍ଛା। ବିଶ୍ୱ ବିଜୟ ସହ ଟି20 ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ ବିରାଟ କୋହଲି ଓ ରୋହିତ ଶର୍ମା। ଦୁଇ ତାରକାଙ୍କୁ ମହାନ କହିଲା ବିସିସିଆଇ। ରୋଜର ବିନ୍ନି କହିଲେ, ଦୁଇ ଖେଳାଳିଙ୍କ ସ୍ଥାନ ପୂରଣ କରିବା ଟିମ୍ ଇଣ୍ଡିଆ ପାଇଁ ହେବ ମୁସ୍କିଲ। ଦିଲ୍ଲୀରୁ ଫେରିଲେ ଟିମ୍ ମୋହନ। ତିନିଦିନିଆ ଗସ୍ତରେ ରାଜ୍ୟର ବିକାଶକୁ ନେଇ କେନ୍ଦ୍ରରେ ରୋଡ୍ ମ୍ୟାପ୍। ଆଜି ପ୍ରଦର୍ଶନୀ ପଡ଼ିଆରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବେ। ଦଳର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଦିଆଯିବ ସମ୍ବର୍ଦ୍ଧନା। ଏବଂ ନାଇଜେରିଆ ବର୍ନୋରେ ସିରିଜ ବିସ୍ଫୋରଣ, 18 ଜଣଙ୍କ ମୃତ୍ୟୁ, ପ୍ରାୟ 50 ଆହତ। ପ୍ରଥମ ବିଜୟ ଉତ୍ସବରେ ବିସ୍ଫୋରଣ ପରେ ହସ୍ପିଟାଲ ଶେଷକୃତ୍ୟରେ ବିସ୍ଫୋରଣ କଲେ ଆକ୍ରମଣକାରୀ। କାହାର ହାତ ଅଛି ହୋଇନି, କାହାର ହାତ ଏଥିରେ ସ୍ପଷ୍ଟ ହୋଇନି।